अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ଏସବୁ କେତେ ଦିନ ଚାଲିବ? ମିଠି ଆଖିରୁ ଏପର୍ଯ୍ୟନ୍ତ ନା ଲୁହ ଝରୁଛି ନା ତା ଓଠରୁ ହସ। ମୁଁ ବୁଝିପାରୁଛି ରାଜ, ପ୍ରତ୍ୟେକ ଦିନ ତୁ ତା ପଛରେ ଲାଗିଛୁ, ଚେଷ୍ଟା କରୁଛୁ ତାକୁ ନର୍ମାଲ କରିବା ପାଇଁ। କିନ୍ତୁ ରାଜ, ଏସବୁ ନର୍ମାଲ ନୁହଁ, ବିଲକୁଲ ବି ନର୍ମାଲ ନୁହଁ।
ସିଏ ଛୋଟ ପିଲା ଆଦି, ତାକୁ ବୁଝିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହେଲେ ତୁ ତ ଛୋଟ ପିଲା ନୁହେଁ ନା। ବାସ୍ତବତାକୁ ସାମ୍ନା କର ରାଜ, କଳ୍ପନା ରାଇଜରେ ଘୁରି ବୁଲିବା ଛାଡ଼ିଦେ। ମିଠିକୁ ଏବେ ମେଡ଼ିକାଲ କେୟାର ନିହାତି ଦରକାର।
ତା ମାନେ ତୁ କହିବାକୁ ଚାହୁଁଛୁ ସାଇକିଆଟ୍ରିଷ୍ଟ? ତୁ ପାଗଳ ହେଇଗଲୁ ନା କ'ଣ ଆଦି? ସେ ଗୋଟେ ଛୋଟ ଛୁଆ। ମୁଁ ମାନୁଛି ଶ୍ରୀଙ୍କ ଯୋଗୁଁ ତା ମୁହଁରୁ ହସ ଲିଭି ଯାଇଛି, ତାର ଖୁସି ହଜିଯାଇଛି, ତା ବୋଲି ତାକୁ ସାଇକିଆଟ୍ରିଷ୍ଟ ଦରକାର ନା? ତୁ ଯେମିତି ଭାବୁଛୁ ସେମିତିଆ ନୁହଁ, ସେମିତିଆ କିଛି ବି ନୁହଁ।
ରାଜ, ତୁ ପାଠଶାଠ ପଢ଼ିଛୁ, ଏତେ ଏଜୁକେଟେଡ୍ ହେଇ ତୁ ଏସବୁ କେମିତି କହିପାରୁଛୁ? ଆଉ ଯଦି ତାପରେ ବି ତୁ ଏସବୁ କହୁଛୁ, ତାହେଲେ ମୁଁ କହିବି ତୁ ପ୍ରଥମେ ଏଜୁକେଟେଡ୍ ହ।
ଆଦି।
ଶୁଣ, ତୁ ଏମିତି ମିଠିର ରୁମ୍ ବାହାରେ ତାର ଶୋଇବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରନି। ତୁ କ'ଣ ଭାବୁଛୁ ଏମିତି କରିଦେଲେ ତୁ ଗୋଟେ ଭଲ ବାପ ହେଇଯିବୁ? ରେସ୍ପନ୍ସିବୁଲ୍ ଗାର୍ଡ଼ିଆନ୍ ସେଇ ହେଇଥାଏ ଯିଏ ପରିସ୍ଥିତିରୁ ଖସିଯିବାକୁ ଚେଷ୍ଟା କରେନି, ବରଂ ପରିସ୍ଥିତିକୁ ସାମ୍ନା କରେ। ମୋ କଥା ମାନ ରାଜ, ଏବେ ମିଠିକୁ ତୋ କେୟାର ସାଙ୍ଗେ ସାଙ୍ଗେ ଜଣେ ଭଲ ଡକ୍ଟର ନିହାତି ଦରକାର। ନେ, ଇଏ ହେଉଛନ୍ତି ବେଷ୍ଟ ଡକ୍ଟର, ଯିଏକି ପିଲାମାନଙ୍କର ମାନସିକ ସ୍ଥିତିକୁ ଭଲ ଭାବରେ ରିଡ୍ କରିପାରନ୍ତି। ଫରେନ୍ କଣ୍ଟ୍ରିରୁ ବି ୟାଙ୍କ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ମୁଁ ବହୁତ କଷ୍ଟ କରିକି 15 ମିନିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଛି, ସେଇଟା ବି 15 ଦିନ ତାଙ୍କ ପଛରେ ଗୋଡ଼େଇଲା ପରେ। ତାଙ୍କ ପିଏଠୁ ତାଙ୍କ ବ୍ରେକଫାଷ୍ଟ ଟାଇମ୍ରେ ମାତ୍ର 15 ମିନିଟ୍ ମୁଁ ସମୟ ଆଣିଛି। ପ୍ଲିଜ୍ ରାଜ, ମୋ କଥା ମାନ, ମିଠିଙ୍କୁ ତୁ ତାଙ୍କ ପାଖକୁ ନେଇକି ଯା। ଆଉ ବାକି ଯଦି ନ ଯିବୁ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନିଷ୍ପତ୍ତି ହେଉଛି ତୋର। ଆସୁଛି।
ଡକ୍ଟର ଏସ୍ ନାୟକ। ମିଠି, ତମେ ଜାଣିଛ ଆଜି ଆମେ କୁଆଡ଼େ ଯାଉଛେ? ତମର ଗୋଟେ ନୂଆ ସାଙ୍ଗଙ୍କ ପାଖକୁ। କାହିଁକି ନା ମୁଁ ତ ତମ ସାଙ୍ଗ ହେଇକି ନାହିଁ ନା। ତମେ ତ ଆଉ ମୋ ସହିତ କଥା ହଉନ ନା, ମୋତେ ଆଉ ସାଙ୍ଗ ବୋଲି ବି ଡାକୁନ। ତେଣୁ ମୁଁ ଭାବିଲି ତମକୁ ଆଉ ଗୋଟେ ସାଙ୍ଗ ଗିଫ୍ଟ କରିଦେବି। କେମିତି ଲାଗିଲା ମୋ ପ୍ଲାନ୍? ଠିକ୍ ଲାଗିଲା ନା? ତମେ ଖୁସି ହବ ତ? ତମର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ, ସେତେବେଳେ ତମେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଥିଲ। କହିଥିଲ ଜଣେ ସାଙ୍ଗ ହିସାବରେ ଜଣେ ଆଉ ଜଣଙ୍କର ସବୁ ସିକ୍ରେଟ୍ ଜାଣିବା ଦରକାର, କହିଥିଲ ନା ମିଠି? ତ ଆଜି ତମେ ଯେଉଁ ନୂଆ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ସିଏ ବି ତମକୁ ବହୁତ ପ୍ରଶ୍ନ ପଚାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।